ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ସାର୍, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହା ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି। ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି କୋରାପୁଟ ଜିଲ୍ଲାରେ ପହଞ୍ଚି। କୋରାପୁଟରେ ବର୍ତ୍ତମାନ ସାତୋଟି ବ୍ଲକ ପହଞ୍ଚି ସାରିଲାଣି। ଏବେ ନନ୍ଦପୁର ବ୍ଲକ ଅଭିମୁଖେ ଯାତ୍ରା କରୁଛି। କୋରାପୁଟରେ ବର୍ତ୍ତମାନ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ଦଶମନ୍ତପୁର, କୋରାପୁଟ, ସେମିଳିଗୁଡ଼ା ଏବଂ ପଟ୍ଟାଗିରି ବ୍ଲକ ପହଞ୍ଚି ସାରିଲେଣି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 365 ଦିନ ଏବଂ ଗୋଟେ ବର୍ଷ ହେଇଗଲାଣି ଆଜିକି ଏ ପଦଯାତ୍ରା। ଏବଂ ଏଇ ଗୋଟେ ବର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ ଅତିକ୍ରାନ୍ତ କରିସାରିଛି 210ଟି ବ୍ଲକ। 211 ନମ୍ବର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ୟା ଭିତରେ 6000 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚି ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା। ତା ସହ ପ୍ରୟାସ ଜାରି ରଖିଛି ଏ ବିଷୟକୁ ଓଡ଼ିଶା 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ।
ଧନ୍ୟବାଦ।
ହେଲା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟ ମୋର ଏକା ନୁହଁ, ବିଡ଼ିଓ ସାର୍ ବି ଜଣେ ଆମ ଓଡ଼ିଆ ବ୍ୟକ୍ତି, ଓଡ଼ିଶାର ଜଣେ ବ୍ୟକ୍ତି। ଯେହେତୁ ସେ ଜଣେ ଓଡ଼ିଆ, ଓଡ଼ିଆ ହିସାବରେ ସେ ନିଶ୍ଚିନ୍ତ ସହଯୋଗ କରୁଛନ୍ତି। ତା ସହ ଏବଂ ଆଗକୁ ଯିବା ପାଇଁକି କିଭଳି ଭାବେ ମୋତେ ସଫଳ ହେବ, ବହୁତ ମୋରାଲ ସପୋର୍ଟ ବି କରୁଛନ୍ତି।
ଆପଣଙ୍କର ଏଇ ଯେଉଁ ପଦଯାତ୍ରା ରହୁଛି, ତ ଆପଣ ଯେଉଁ ରାତିରେ ରହିବା, ଖାଇବା, ଆପଣଙ୍କ ବ୍ୟବସ୍ଥା ସବୁ କେମିତି କ'ଣ ରହୁଛି?
କିଛି କିଛି ଜାଗାରେ ଯେଉଁ କହିଲି କି ବ୍ଲକ ପ୍ରଶାସନ ବି ସହଯୋଗ କରିଦେଇଛନ୍ତି। କିଛି କିଛି ଜାଗାରେ ସ୍ୱେଚ୍ଛାସେବୀ, ବହୁତ ସ୍ୱେଚ୍ଛାସେବୀ ଭାଇମାନେ କରନ୍ତି। ତା ସହ କିଛି କଲେଜ ଲେକ୍ଚର ଯେଉଁମାନେ କି ସୋସିଆଲ ୱାର୍କ ରିଲେଟେଡ଼।